ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ସ୍ୱାଗତ କରୁଛେ ମୁଇଁ ସମସ୍ତଙ୍କୁ ଆମର ଚ୍ୟାନେଲ୍କେ। ଆର୍ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁ। ଆର୍ ଆଜିକା ମୁଇଁ ଏଇଟା ରାନ୍ଧୁଛେ ଲିମଫୁଲ। ତ ଆପଣମାନେ ବି ସାଙ୍ଗେ ସେୟାର କରୁଛେଁ। ଆଉ ଏଇଟା ମୁଁ ବାଇଗଣ ଆରୁ ଲିମଫୁଲକେ ସିଝେଇ ଦେଇଛି ପହିଲାରୁ। ଆଉ ଇଆଡ଼େ ମୁଇଁ କଢ଼େଇଟେ ବସେଇକରି ବରି ଭାଜି ଦେଉଛେଁ ଟିକେ ଦେଇକରି। ଇ ବର୍ଷ ପହିଲାରୁ ମୁଇଁ ଏଇଟା ଲିମଫୁଲ ରାନ୍ଧୁଛେଁ। ଆଉ ଆଜିକା ହଉଛେ ଶୁକ୍ରବାର, ତ ମୁଇଁ ଏଇଟା ଲେସୁନ୍ ନାଇଁ ଦେଇ ଆଉ ଖାଲି ସୋରିଷ ମିର୍ଚା ଦେଇକିରି ରାନ୍ଧି ଦଉଛେଁ। ବରି ପାତଲଘଣ୍ଟା ଦେଇକିରି ପାତଲଘଣ୍ଟା ଦେଇ ଦେଇଛେଁ। ପାତଲଘଣ୍ଟା ଏଇଟା ଟିକେ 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 ସିଝିଯିବାକି ମୁଇଁ ଏଥି ଦେମି ଯେନ୍ ସିଝେଇକି ରଖିଥିଲି ଲିମ୍ ଫୁଲକେ। ଏଇଟା ଲୁଣ ଟିକେ ଦେଇ ଦେଇଛେଁ। ଗୋଟେ ହାତ ମୋବାଇଲ ମୁଇଁ ଧରିଛେ, ଗୋଟେ ହାତ କରୁଛେ, ତ ହଲଉଛେ ଟିକେ। ଆଉ ହଳଦୀ ଟିକେ ଦଉଛେ। ଏଇଟା ବରି ଭାଜିଥିଲି ବି ଦେଇଦେଲି ଏଇଟା। ଆଉ ତାପରେ ଯେନ୍ ସିଝେଇକି ରଖିଥିଲି ଏଇଟା ବାଇଗଣ ଆଉ ଲିମ୍ ଫୁଲକେ ଦେଇ ଦଉଛେ ଏଥି। ଏଟା ଭଲ କରି ମିଶେଇଦେମା। ତାପରେ ଏଟାକେ 2-3 ମିନିଟ୍ ବସେଇଦେମା। ଏଇଟା ହେଇଗଲା ଆମର ଲିମ୍ ଫୁଲ। ଆର୍ ମୁଇଁ ଏଇଟା ଯେନ୍ ସିଝେଇଥିଲି, ସେଥିରେ ପାଏନ୍ ଟିକେ ଅଲଗେଇ ଦେଇଥିଲି, କମ୍ ପିତା ଲାଗ୍ବା ବୋଲି। ବାକି ଆମର ଜହ ପିତା ନାଇଁ ଲାଗେ। ତ ଏଇଟା ଫୁଲ ହେଇଗଲା। ଏଇଟା ମୁଇଁ ଏଇଟା ଗୁରୁବାର ଦିନ ଇଭିନିଂରେ ବନେଇଥିଲି କଚୋଡ଼ି। କଚୋଡ଼ି ଯେନ୍ ବନାସି, ସେଟା ମୁଇଁ ବନେଇଥିଲି, ତ ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ। ଏଇଟା ମୁଁ ପହିଲାରୁ ମଇଦା ପାଏ ନେଇଥିଲି ଆଉ ସେଥି 4 ଚାମଚ ବାଗି ତେଲ ଦେଇକିରି, କଲା ଜିରା ଟିକେ ଦେଇକିରି, ମିର୍ଚା ଗୁଣ୍ଡ ଟିକେ ବି ଦେଇଥିଲି ଆଉ ଚିଟକି ଦେଇଥିଲି ଆଉ ରାଇସ୍ ବି ଦେଇଥିଲି ମୁଇଁ ଟିକେ, ଆମର ଯେନ୍ ଥିସି ଧୋବ୍ ରାଇସ୍। ଆଉ ଏଟାକେ ସବୁ ବେଲି ଦେଇକିରି ଏନ୍ତା ପାଏନ୍ ଟିକେ ଟିକେ ଦେଇକିରି ଏନ୍ତା ଲଟକେଇ ଦେଲେ ନାଇଁ ଛାଡ଼ି, ଏଇଟା ନାଇଁ ଖୋଲବା କହିକରି। ଏନ୍ତା ମୁଇଁ ସବୁ ବେଲିକି ରଖିଦେଲି। ଆଉ ମଇଦାଟା ମୁଇଁ ଯେତେବେଲେ ଚିଟକିଲି, ଫେର୍ 10-15 ମିନିଟ୍ ରଖିଦେଲି। ତାପରେ ଯାଇକିରି ମୁଁ ବେଲିଲି।
ଦେଖୁନ୍, ସବୁ ଏଇଟା ବନେଇ ସାରିଲି। ତାପରେ ଏଇଟାକେ ଛାଣିଦେମି। ଆଉ ଛାଣିଲା ବେଲେ ଟିକେ ବେଶୀ ତେଲ ଗରମ ନାଇଁ ହେଇଥିବା, ହେନ୍ତା ଦେଲେ ଭଲ୍ ହେସି। ଲୋରୁ ମିଡ଼ିୟମ୍ କରିକି ଏନ୍ତା ଛାଣବେ। ହେନ୍ତା ହେଲେ ଯାଇକି କ୍ରଞ୍ଚି ହେସି, ନାଇଁ ତ ବି ଲେସ୍ କର୍ବା। ଏନ୍ତା ଛାଣିବେ ବୋଲେ କୁରକୁରି ହେବା। ବେଶୀ ତେଲ ଗରମ ଥିଲେ ଭଲ୍ ନାଇଁ ହୁଏ, ଆଉ ବାକି କମ୍ କମ୍ ତେଲ ଗରମ ଥିବା ଦେବେ, ଭଲ୍ ହେସି। ଦେଖୁନ୍, ଏନ୍ତା ଆମେ ସବୁକେ ଛାଣିଦେଲି ଏରା ଏତ୍କି କରି କରି, ଆଉ ବହୁତ ଭଲ୍ ହେଇଥିଲା। ଏନ୍ତା ବନେଇକରି 8 ଦିନ ଷ୍ଟୋର୍ କରିକି ବି ରଖି ହେବା। ଆମ ଡବାରେ ଭରି କରି ରଖିଦେଲା। ତ ହେଇଗଲା ଆମର କଚୋଡ଼ି। ଦେଖୁନ୍, ମୁଇଁ ଏନ୍ତା ସବୁକେ ଛାଣିଦେଲି। ହେଇଗଲା ଆମର ସବୁ କଚୋଡ଼ି। ଆର୍ ଆପଣମାନଙ୍କୁ କେନ୍ତା ଲାଗଲା? ଭଲ ଲାଗଲା ଲାଇକ୍, ସେୟାର, କମେଣ୍ଟ କରିବେ ଆର୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଘଣ୍ଟି ବଟନ୍କେ ବି ଦବେଇ ଦେବେ, ଯେନ୍ତାକି ମୁଇଁ ଭିଡ଼ିଓ ବନାମି ଆପଣମାନଙ୍କୁ ନୋଟିଫିକେସନ୍ ଯିବା। ତ ରହୁଛେଁ, ଦେଖା ହମା ଗୋଟେ ଆଉ ଗୋଟେ ଭିଡ଼ିଓରେ। ଦେଖୁନ୍, ସବୁ ଏନ୍ତା ଛାଣିଦେଲି ମୁଇଁ। ସମସ୍ତଙ୍କୁ ଫେର୍ ଜୁହାର, ଜୟଗୁରୁ। ରହୁଛେଁ ମୁଇଁ ତ, ବାଏ ବାଏ।